ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା କହିଦେଉଛି ଯେ କି ଆପଣଙ୍କୁ ଭଏସ୍ ପୁରା ଅଲଗା ପ୍ରକାର ଶୁଭୁଥିବ, କାହିଁକିନା ବଡି ପୁରା ଏପଟ ସେପଟ ହୋଇଯାଇଛି। ଆପଣମାନେ ବୁଝିପାରୁଥିବେ ମୁଁ କ'ଣ ସବୁ କହିବା ପାଇଁ ଚାହୁଁଛି, ଠିକ୍ ଅଛି? ହଁ ଭାଇ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଇନଷ୍ଟାଗ୍ରାମର ଗୋଟେ ଇମ୍ପୋର୍ଟାଣ୍ଟ ଟ୍ରିକ୍ ବିଷୟରେ କହିବି, ଯେ କି ବହୁତ ସାରା ଲୋକମାନେ ଏଇ ଟ୍ରିକ୍ ଖୋଜିକି ପାଉନାହାନ୍ତି। ତ ଯଦି ବି ଆପଣମାନେ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ପରମାନେଣ୍ଟ ଭାବରେ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଇନଷ୍ଟାଗ୍ରାମ ଆପଣମାନେ ଜମା ବି କିଛି ଅପସନ୍ ପାଉନଥିବେ କେମିତି ନିଜର ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଡିଲିଟ୍ କରିହେବ, ଠିକ୍ ଅଛି? ହେଲେ ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଏଇ ଟ୍ରିକ୍ଟି କହିବି, ତ ଆପଣମାନେ କେମିତି ନିଜର ଇନଷ୍ଟାଗ୍ରାମ ଆକାଉଣ୍ଟକୁ ପରମାନେଣ୍ଟ ଭାବରେ ପୁରା ଡିଲିଟ୍ କରି ନେଇପାରିବେ। ଆଉ ଯଦି ବି ସେ ଇନଷ୍ଟାଗ୍ରାମ ଆଇଡ଼ିର ପାସୱାର୍ଡ଼ ଭୁଲି ଯାଇଛନ୍ତି, ତାହେଲେ ସେଟା ବି କହିବି, ତ ଆପଣମାନେ କେମିତି ପାସୱାର୍ଡ଼ ଭୁଲି ଯାଇଥିଲେ ବି ସେ ଇନଷ୍ଟାଗ୍ରାମ ଆଇଡ଼ିକୁ ଡିଲିଟ୍ କରିବେ। ଦେଖ ଭାଇ, ପ୍ରଥମେ ଆପଣଙ୍କୁ କ'ଣ କରତେ ପଡ଼ିବ, ନିଜ ଫୋନ୍ରେ ଥିବା ଇନଷ୍ଟାଗ୍ରାମ ଆପ୍ଲିକେସନକୁ ଓପନ୍ କରିବେ। ଯେଉଁ ଆଇଡ଼ିକୁ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ସେଇ ଆଇଡ଼ିଟି ଲଗ୍ଇନ୍ ହୋଇଥିବା ନିହାତି ଦରକାର, ଠିକ୍ ଅଛି? ତାପରେ ତଳେ ନିଜର ପ୍ରୋଫାଇଲ୍ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଉପରେ ଥ୍ରୀ ଡଟ୍ ଅପସନ୍ ଉପରେ କ୍ଲିକ୍ କରିବେ। ତାପରେ ସେଟିଂସ୍ ଅପସନ୍ ଉପରେ କ୍ଲିକ୍ କରିବେ। ତାପରେ ବହୁତ ସାରା ଅପସନ୍ ଦେଖିବାକୁ ମିଳିବ। ତ ଆପଣ ତଳକୁ ଆସିବେ, ଏଇଠି ହେଲ୍ପ ଅପସନ୍ ଦେଖିବାକୁ ମିଳିଯାଉଛି। ତ ଆପଣମାନେ ହେଲ୍ପ ଅପସନ୍ ଉପରେ କ୍ଲିକ୍ କରିବେ। ତାପରେ ଏଠି ବି ବହୁତ ସାରା ଅପସନ୍ ଦେଖିବାକୁ ମିଳିବ। ତ ଆପଣମାନେ ଏଠି ହେଲ୍ପ ସେଣ୍ଟର ଅପସନ୍ ଉପରେ କ୍ଲିକ୍ କରିବେ, ଠିକ୍ ଅଛି? ତାପରେ ଏଇଠି ଆପଣଙ୍କୁ ପୁଣି ବହୁତ ସାରା ଅପସନ୍ ଦେଖିବାକୁ ମିଳିଯାଉଛି। ତ ଏବେ କ'ଣ କରିବେ, ଉପରେ ଆପଣଙ୍କୁ ଥ୍ରୀ ଡଟ୍ ଦେଖିବାକୁ ମିଳିବ, ତ ଆପଣମାନେ ସେଠି କ୍ଲିକ୍ କରିବେ। ତାପରେ ଏଇଠି ଆପଣଙ୍କୁ ପୁଣି ବହୁତ ସାରା ଅପସନ୍ ଦେଖିବାକୁ ମିଳିବ। ତ ଆପଣମାନେ ମ୍ୟାନେଜ୍ ୟର୍ ଆକାଉଣ୍ଟ ଅପସନ୍ ଉପରେ କ୍ଲିକ୍ କରିବେ। ତାପରେ ଏଇଠି ଲେଖା ଆସିଯିବ ଡିଲିଟ୍ ୟର୍ ଆକାଉଣ୍ଟ, ଠିକ୍ ଅଛି? ତ ଏବେ କ'ଣ କରିବେ, ଡିଲିଟ୍ ୟର୍ ଆକାଉଣ୍ଟ ଅପସନ୍ ଉପରେ କ୍ଲିକ୍ କରିବେ। ଆଉ ଏଇଠି ଆପଣମାନେ ଦେଖିପାରୁଛନ୍ତି ଲେଖା ହେଇଛି ଡିଲିଟ୍ ୟର୍ ଇନଷ୍ଟାଗ୍ରାମ ଆକାଉଣ୍ଟ। ତ ଆପଣମାନେ ଏଠି କ୍ଲିକ୍ କରିବେ। ତାପରେ ତଳକୁ ଆସିବେ, ଏଇଠି ଅପସନ୍ ଦେଖିବାକୁ ମିଳିବ Instagram.com from a mobile browser, ଠିକ୍ ଅଛି? ଆଉ ଯଦି ବି ଆଇଫୋନ୍ ୟୁଜ୍ କରୁଛନ୍ତି, ତାହେଲେ ଆଇଫୋନ୍ ଅପସନ୍ ଉପରେ କ୍ଲିକ୍ କରିବେ। ଆଉ ଯଦି ବି କମ୍ପ୍ୟୁଟର କିମ୍ବା ଲ୍ୟାପଟପ୍ ୟୁଜ୍ କରୁଛନ୍ତି, ତାହେଲେ କମ୍ପ୍ୟୁଟର ଅପସନ୍ ଉପରେ କ୍ଲିକ୍ କରିବେ, ଠିକ୍ ଅଛି? ଯେପରି ଏଠି ମୁଁ ମୋବାଇଲ୍ ୟୁଜ୍ କରୁଛି, ତ ମୁଁ ମୋବାଇଲ୍ ଅପସନ୍ ଉପରେ କ୍ଲିକ୍ କଲି। ତାପରେ ଏଇଠି ଅପସନ୍ ଦେଖିବାକୁ ମିଳିବ ଡିଲିଟ୍ ୟର୍ ଆକାଉଣ୍ଟ। ତ ଆପଣମାନେ ଏଇଠି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇଠି ଆପଣଙ୍କୁ ଗୋଟେ ବକ୍ସ ଟାଇପ୍ର ଦେଖିବାକୁ ମିଳିବ। ତ ଆପଣମାନେ ଏରୋ ବଟନ୍ ଉପରେ କ୍ଲିକ୍ କରିବେ। ଏଇଠି ମାନେ ରିଜନ୍ ଦେବାକୁ ପଡ଼ିବ, ଆପଣମାନେ ଇନଷ୍ଟାଗ୍ରାମ ଆଇଡି କ'ଣ ପାଇଁ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, କିଛି ପ୍ରୋବ୍ଲେମ୍ ହୋଇଛି କି, ଠିକ୍ ଅଛି? ଯେପରି ବହୁତ ସାରା ରିଜନ୍ ଦେଖିବାକୁ ମିଳିଯାଉଛି। ତ ଆପଣମାନେ ଏଠି ଗୋଟିଏ ରିଜନ୍କୁ ସିଲେକ୍ଟ କରିବେ, କ୍ରିଏଟ୍ ଏ ସେକେଣ୍ଡ ଆକାଉଣ୍ଟ, ଠିକ୍ ଅଛି? ଯେପରି ଏଇଟା କ୍ରିଏଟ୍ ଏ ସେକେଣ୍ଡ ଆକାଉଣ୍ଟ, ତ ଆପଣମାନେ ଏଠି କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ଏଇଠି ନିଜ ଇନଷ୍ଟାଗ୍ରାମ ଆଇଡ଼ିର ପାସୱାର୍ଡ଼କୁ ଏଣ୍ଟର କରିବା ପାଇଁ କହୁଛି, ଠିକ୍ ଅଛି? ହେଲେ ଏବେ ରହିଲା, ଯଦି ବି ଆପଣମାନେ ନିଜ ଇନଷ୍ଟାଗ୍ରାମ ଆଇଡ଼ିର ପାସୱାର୍ଡ଼କୁ ଭୁଲି ଯାଇଛନ୍ତି, ତାହେଲେ କେମିତି ଆପଣମାନେ ପାସୱାର୍ଡ଼ ପୁଣି ନୂଆ ବନେଇବେ? ତ ଆପଣମାନେ କ'ଣ କରିବେ, ଫରଗେଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରିବେ, ଠିକ୍ ଅଛି? ତାପରେ ଯେଉଁ ଇମେଲ୍ ଆଇଡି କିମ୍ବା ଯେଉଁ ମୋବାଇଲ୍ ନମ୍ବର ରେଜିଷ୍ଟର କରିଥିବେ ଇନଷ୍ଟାଗ୍ରାମ ଆଇଡ଼ିରେ, ସେଟାକୁ ଗୋଟେ ମାନେ ନୂଆ ଲିଙ୍କ୍ ଯିବ। ତ ଆପଣ ସେ ଲିଙ୍କ୍ ଉପରେ କ୍ଲିକ୍ କରିକି ପାସୱାର୍ଡ଼କୁ ପୁଣି ଥରେ ନୂଆ ବନେଇବେ। ତାପରେ ଏଇଠି ଆପଣ ସେ ପାସୱାର୍ଡ଼କୁ ଏଣ୍ଟର କରିକି ଡିଲିଟ୍ କରିନେଇପାରିବେ, ଠିକ୍ ଅଛି? ଯେପରି ଏଠି ମୁଁ ପାସୱାର୍ଡ଼ ମନେ ରଖିଛି, ଆଉ ପାସୱାର୍ଡ଼ ବନେଇତେ କିଛି ବି ପଡ଼ିବ ନାହିଁ। ତ ଏଠି ମୁଁ କ'ଣ କରିବି, ପାସୱାର୍ଡ଼କୁ ଏଣ୍ଟର କରିଦେଉଛି, ଠିକ୍ ଅଛି? ଯେପରି ମୁଁ ପାସୱାର୍ଡ଼ ଏଣ୍ଟର କରୁଛି, ଆପଣ ଦେଖିପାରିବେ। ତ ଏଠି ମୁଁ ପାସୱାର୍ଡ଼ ଏଣ୍ଟର କଲି। ତାପରେ ତଳେ ଦେଖିବାକୁ ମିଳିବ ଡିଲିଟ୍ ଅପସନ୍। ତ ଆପଣ ଏଠି କ୍ଲିକ୍ କରିବେ, ଓକେ ଉପରେ କ୍ଲିକ୍ କରିବେ, ଠିକ୍ ଅଛି? ଓକେ ଉପରେ କ୍ଲିକ୍ କରିସାରିବା ପରେ ଏବେ ଦେଖନ୍ତୁ, ଏଇଠି ମୋର ଇନଷ୍ଟାଗ୍ରାମ ଆଇଡି ପୁରା ହିଁ ଡିଲିଟ୍ ହୋଇଗଲା, ପୁରା ପରମାନେଣ୍ଟ ଭାବରେ ଡିଲିଟ୍ ହୋଇନାହିଁ। ତ ଆପଣ ଦେଖିପାରୁଛନ୍ତି, ଏଇ ସାଇଟ୍ରେ ଡେଟ୍ ବି ଦେଖିବାକୁ ମିଳିଯାଉଛି, ଯାହାକି ଅକ୍ଟୋବର 17, ଅକ୍ଟୋବର 17 ଦିନ, ଠିକ୍ ଅଛି? ଇନଷ୍ଟାଗ୍ରାମ ଦୁନିଆରୁ ମୋର ଏଇ ଯେଉଁ ଆଇଡ଼ିଟି ପୁରା ହିଁ ପରମାନେଣ୍ଟ ଭାବରେ ଡିଲିଟ୍ ହୋଇଯିବ। ଆଉ ଯଦି ବି ଆପଣମାନେ ଅକ୍ଟୋବର 17 ପୂର୍ବରୁ ପୁଣି ଥରେ ଲଗ୍ଇନ୍ କରିଦେବେ, ତାହେଲେ ପୁଣି ଥରେ ସେ ଇନଷ୍ଟାଗ୍ରାମ ଆଇଡି ମାନେ ରିକଭରି ହୋଇଯିବ, ଆଉ ମାନେ ଜମାରୁ ଡିଲିଟ୍ ହେବ ନାହିଁ। ଏମିତି ଭାବରେ ତ ଆପଣ ନିଜର ଇନଷ୍ଟାଗ୍ରାମ ଆଇଡ଼ିକୁ ଡିଲିଟ୍ କରି ନେଇପାରିବେ।